ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବରୁ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗେ, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନେ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବ୍ ଅଛନ୍ତି, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯେବେ ମୋ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଗଲାଣି 6ଟା। ତ ମୁଁ ଆଉ ସିମନ ସକାଳୁ ଉଠି ସାରିଥିଲୁ। ପାଖାପାଖି ମୁଁ 4:30ରେ ଉଠିଲି ଆଉ ତାକୁ ଟିକେ ଶୋଇଥିଲା ତ ଲେଟ୍ ହେଲା, ତାକୁ ଉଠେଇଦେଲି, ଛୋଟ ଛୁଆଟା ନା। ତ ସିଏ ପାଖାପାଖି 5:30ରେ ଉଠିକି ଗାଧୋଇ ପାଧୋଇ ସାରିଲାଣି। ତ ଆଜି ତାଙ୍କ ଘରେ ତାକୁ ସବୁ କିଛି ଟିକେ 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 ଶିଖିବାର ଅଛି, ଜାଣିବାର ଅଛି। ସେ ଯେହେତୁ କିଛି ଶିଖିନି, ଜାଣିନି, ସେଥିପାଇଁ ମୁଁ ଠାକୁର ପୂଜା କଲି, ସେ ମୋ ସହିତ ରହି ଠାକୁର ପୂଜା କଲା। ତ ଅବିକା ଆମର ଈଶ୍ୱର ଭୁସି ପଡ଼ିଛି, ଈଶ୍ୱର ଭୁସି ସମସ୍ତେ ପିଇବୁ, ଆଫ୍ରେସ୍ ପିଇବୁ। ଆଉ ଡୁଗୁ ଉଠିଗଲେଣି, ଡୁଗୁ ଗାଧେଇ ଦେବି, ଡୁଗୁ ଖାଇବେ। ଆଜି ତାଙ୍କ ଆନୁଆଲ୍ ଫଙ୍କସନ୍ ଅଛି, ତ ତାଙ୍କ ଆନୁଆଲ୍ ଫଙ୍କସନ୍ରେ ଯିବା। ଆଉ ମୁଁ ଯାହା ଯାହା ପାରିବି ସେୟାର କରିବି ଆପଣମାନଙ୍କୁ। ଆଉ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ଏମିତି ବ୍ଲଗ୍ରେ ବନେଇକି ରୁହନ୍ତୁ। ତ ଚାଲନ୍ତୁ ଯିବା। ଆଗେ ସମସ୍ତଙ୍କୁ ଈଶ୍ୱର ଭୁସି ପକେଇଥିଲି ମୋ ପାଇଁ, ତ ମୁଁ ଏକା କ'ଣ ପିଇବି, ସମସ୍ତଙ୍କୁ ଦେବି, ତ ସମସ୍ତେ ପିଇବେ, ତାପରେ ଆଫ୍ରେସ୍ ପିଇବେ। ଆଜି ଦିନଟି ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ଏବେଠୁ ମୋ ବ୍ଲଗ୍ ଷ୍ଟାର୍ଟ ହେଲା, ଏମିତି ମୋ ବ୍ଲଗ୍ରେ ବନେଇକି ରୁହନ୍ତୁ। ଡୁଗୁ ଏବେ ଗାଧେଇକି ଆସିଲେ, ସେ ଠାକୁରଙ୍କୁ ନମସ୍କାର କରିବେ। ଚାଲ, ନମସ୍କାର। ହଁ, ନମସ୍କାର କର। ହଁ, ପାଠ ଦିଅ, ବୁଦ୍ଧି ଦିଅ, ଭଲ ମଣିଷ କର। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆସ, ହେଲା, ଯା, ବୋଉକୁ ନମ କରିଦେ। ଯା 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 ଯା।
ନମ କଲୁ।
ଫାଇନାଲ ଡୁଗୁଙ୍କର ମ୍ୟାଗି ହେଇଯାଇଛି, ସେ ଗାଧେଇକି ଆସିସାରିଛନ୍ତି, ବର୍ତ୍ତମାନ ମ୍ୟାଗି ଖାଇବେ। ତ ମୁଁ ମ୍ୟାଗି ତମେ ଏଇଠି ମ୍ୟାଗି ଖାଇଦିଅ। ଈଶ୍ୱର ଭୁସି ଆମର ପଡ଼ିଯାଇଛି। ମୁଁ କମ୍ ପାଣି ଈଶ୍ୱର ଭୁସି ପକେଇଥିଲି, ଜେଲି ଭଳିଆ ହେଇଛି। ସମସ୍ତଙ୍କୁ ଦେଇଦେବା। ତ ଫାଇନାଲି ମୁଁ ଏଇଟା ଗୋଳେଇ ଦେଇଛି। ଚାଲନ୍ତୁ ଦେଇଦେବା। ଓ ପିଅନି ଈଶ୍ୱର ଭୁସି এখন ଭଲ ଲାଗୁଛି ନା? ହୁଁ, ଭଲ ଲାଗୁଛି ନା? ପିଇଦିଅ। ମିଠା ହେଇନି କି? ଅଳ୍ପ ମିଠା ପକେଇଛି ବା। ହଁ, କାଲି କ୍ଷୀରଟା କିନ୍ତୁ ଭଲ ହେଇଥିଲା ନା? ବିସ୍କୁଟ ଖାଇଥିଲ ନା? ଈଶ୍ୱର ଭୁସି ଭଲ ଲାଗିଲା? ଦେଖ, ନିଅନ୍ତୁ, ମୁଁ ନିଅନ୍ତୁ, ଖାଆନ୍ତୁ। ମୁଁ ନା ବାନ୍ତି ହେଇଯିବ, ମିଠା ବା। ଖାଇଦେ। ସାନ ପୁଅଙ୍କର ଈଶ୍ୱର ଭୁସି ଆଫ୍ରେସ୍ ରେଡ଼ି, ଚାଲ ଦେଇଦେବା ଦୁଇଟା ଖାଇ।
କ'ଣ ଆମର ଚିଆ ସିଡ୍?
ଚିଆ ସିଡ଼୍ଟା ଟିକେ ବଡ଼ ବଡ଼ ଖାଇବା, ତାକୁ ଚୋବେଇଲା ବେଳକୁ ମଞ୍ଜି ଚୋବେଇ ହେଉଛି, ଆ ଦେହରେ ମଞ୍ଜି କିନ୍ତୁ ଚୋବେଇ ହେଉନି।
ସେଥିରେ ଗୋଲ ଗୋଲ, ଏଟା ଟିକେ ଲମ୍ବାଳିଆ।
ହୁଁ, କିନ୍ତୁ ଏଇଟା ବହୁତ ଛୋଟ ଛୋଟ ଜେଲି ଟାଇପ୍ର ଲାଗୁଛି। ଚିଆ ସିଡ଼୍ଟା ବଡ଼ ବଡ଼ ମଞ୍ଜି ଭଳିଆ ଚୋବେଇଲା ଭଳିଆ ଲାଗୁଛି। ଆମେ ସମସ୍ତେ ପିଇ ସାରିଲୁଣି, ସମସ୍ତେ ପିଇ ସାରିଲୁଣି।
ପକେଇଲୁ ନା? କେତେଟା ପକେଇଲୁ?
ତିନିଟା ପକେଇଥିଲି, ଜଣକା ଗୋଟେ ହିସାବରେ, କିନ୍ତୁ ମୁଁ ତିନିଟା ପକେଇଥିଲି ଆମ ସମସ୍ତଙ୍କର, ନନା, ତମେ, ବୋଉ, ସିମନୁ। ହ୍ୟାଲୋ ଏଭ୍ରିୱାନ୍, ଏବେ ଟାଇମ୍ 8:30। ଘରର ସମସ୍ତଙ୍କର କାମ ସାରି ସାରିଲା ପରେ ମୁଁ ଡାଇରେକ୍ଟ ନ୍ୟୁଟ୍ରିସନ୍ ସେଣ୍ଟରକୁ ପଳେଇ ଆସିଲି। ତ ରାତି ପାଇଲେ ନ୍ୟୁଟ୍ରିସନ୍ ସେଣ୍ଟର ନ ଆଇଲେ ମୋତେ ସାଟିସ୍ଫାଏ ଲାଗେ ନା। ତ ଏଠୁ ସେକ୍ ନେଇ ସାରିଲା ପରେ ବାହାରି ଯିବି। ହ୍ୟାଲୋ ଏଭ୍ରିୱାନ୍, ଏବେ ଟାଇମ୍ ହେଇଗଲାଣି ପାଖାପାଖି ସେଇ 9:30। ତ ନ୍ୟୁଟ୍ରିସନ୍ ସେଣ୍ଟରରୁ ଆସିସାରିଲା ପରେ ପହଞ୍ଚିଗଲି ସଂସ୍କୃତି ଭବନ, କାହିଁକିନା ଆଜି ହେଉଛି ଡୁଗୁଙ୍କର ଫାର୍ଷ୍ଟ ଆନୁଆଲ୍ ଫଙ୍କସନ୍, ଯେଉଁଥିରେ କି ଆମେ ସବୁ ପୁରା ଫ୍ୟାମିଲି ଆସିଛୁ ଆଉ ଡୁଗୁଙ୍କର ସେଲିବ୍ରେସନ୍ ଦେଖିବା ପାଇଁ ଆଉ ତାଙ୍କୁ ହାପିନେସ୍ କରିବାକୁ, ଯେଉଁଥିରେ କି ପ୍ୟାରେଣ୍ଟସ୍ ମାନେ ଯିବା ନିହାତି ଦରକାର, ପିଲାଙ୍କୁ ସପୋର୍ଟ କରିବା ନିହାତି ଦରକାର। ତ ଚାଲନ୍ତୁ ଯିବା।
And moral it affords. I am honored to address our esteemed chief guest, Mrs. Lopamudra Behera Madam and Dr. Sunil Kumar Pushti sir. Sorry, ଆଜି ଜଣେ
Dr. Arun Kumar sir, proud parents, grandparents, and helping hands, caretakers, and the students of Little Star Play School. It is honor for me to be here present in before you all as a chief guest, and I am very happy, very thankful, truly thankful. This is the annual function of Little Star Play School for the first time organized by this school, as informed to me. The normally saying annual
ସମ୍ମାନନୀୟ ମଞ୍ଚସୀନ ମୁଖ୍ୟ ଅତିଥି ଲୋପାମୁଦ୍ରା ବେହେରା ମ୍ୟାଡ଼ାମ, ସିନିୟର ସିଭିଲ ଜଜ୍ ମହୋଦୟ, ମୋର ଅତି ଆତ୍ମୀୟ ଆଦରଣୀୟ ରାକେଶ ସାର୍ ଏବଂ ରଞ୍ଜିତା ମ୍ୟାଡ଼ାମ ଏବଂ ଅନ୍ୟାନ୍ୟ ସ୍କୁଲର ଶିକ୍ଷକ ବୃନ୍ଦ, ସବୁଠାରୁ ଆକର୍ଷଣ ଆସନ ଗ୍ରହଣ କରିଥିବା ଅଭିଭାବକ ଏବଂ ଛୋଟ ଛୋଟ କୁନି ଛୁଆମାନେ, ସର୍ବଶ୍ରେଷ୍ଠରେ ଅଲ୍ ପ୍ରିଣ୍ଟ କୁନି କୁନି ଭାଇ ଓ ଭଉଣୀମାନେ, ସହଯୋଗୀ କର୍ମଚାରୀ ସମସ୍ତ।
A warm and hearty welcome to all the parents, teachers and our little stars. So today is a special day as we all gather here to celebrate our Little Star Play School's annual day. So it is a joy of joy, creativity and memories in the making. So hello everyone, myself Ankita Samal and I am honored to be your host for today's event. This stage is all about to light up with energy and talents of our little performers. For this, I would like to thank to our wonderful parents who have been being here to support their little ones and our dedicated teacher who makes this event possible. What is that celebration without a warm and cheerful beginning? To set the tone of this joyous occasion, our talented little ones have prepared a very beautiful welcome song. So let's welcome our young stars as they present their melodious performance. So let's welcome them, a big round of applause.
C O M E W E L L.
ऐसी रंगों भरी अपनी दुनिया है क्यों? सोचो तो सोचो ना, प्यार से चुन के इन रंगों को किसी ने सजाया ये संसार है जो इतनी सुंदर है अपनी दुनिया। ऊपर वाला क्या कोई कलाकार है? चलो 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 चलो, नए ख्वाब बुन। मस्ती में डोले, मस्ती में
ଫାଇନାଲି ପିଲାମାନଙ୍କର ଯେତେବେଳେ ପ୍ରୋଗ୍ରାମ୍ ସରିଗଲା, ଫାଇନାଲ୍ ଟଚ୍ ଥିଲା ତାଙ୍କ ମିସ୍ମାନଙ୍କର। ତ ତାଙ୍କ ମିସ୍ମାନଙ୍କର ଡ୍ୟାନ୍ସ ଦେଖିବା ପାଇଁ ସମସ୍ତେ ଏକ୍ସାଇଟେଡ଼୍ ଥିଲେ। ତ ଡ୍ୟାନ୍ସ ତ ବହୁତ ସୁନ୍ଦର ହେଇଥିଲା, କିନ୍ତୁ ମାନେ ଟାଇମ୍ ସର୍ଟ ପିରିୟଡ଼ରେ ମୁଁ ବହୁତ ସ୍ପିଡ଼ ବନେଇ ଦେଇଛି। ତ I Hope ଆପଣମାନେ ଦେଖିକି ବୁଝିପାରୁଥିବେ। ତ ଏନ୍ଜୟ ତ ଆମେ ବହୁତ କରିଲୁ। ବହୁତ ଜିନିଷ ଅଛି ଯେଉଁଟାକି ସବୁ ଯାକ ତ ବ୍ଲଗ୍ ତ ଆଣି ହେବନି। ଯେତିକି ପସିବଲ୍ ହେଲା ସେତିକି ଆମେ ମାନେ ବ୍ଲଗ୍ରେ ଆଣିଲୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିଟା ଏତିକି ବାଟ ହିଁ ସ୍କୁଲର ଫଙ୍କସନ୍ ରଖିବି, ଆଉ ବାକି ରେଷ୍ଟ ଯାହା ମୁଁ କରିବି ଆପଣମାନଙ୍କ ସହିତ ସେୟାର କରିବି।
उठाना पड़ेगा, स्टेप करके दिखाना पड़ेगा। डिस्को में जब ये गाना बजेगा और सबको आना पड़ेगा। लुंगी को उठाना पड़ेगा, स्टेप करके दिखाना पड़ेगा।
First prize goes to Srinika Samarpita Prusti. Second prize goes to Lakshaditya Naik. Third prize goes to Asutosh Sadangi. English Rhymes Competition. First prize goes to Darshan Behera.
Finally lunch ହେଇଯାଇଛି ଆମର। ଲଞ୍ଚରେ ଭାତ, ଡାଲି, ଏଠି ହେଲା ପନିର ତରକାରୀ। ମୁଁ ଖାଇସାରିଲିଣି, ପାପଡ଼ ଖାଇସାରିଲିଣି, ମିକ୍ସଚର୍, ଖଟା। Good evening everyone. ଏବେର ଟାଇମ୍ ହେଇଗଲାଣି 5ଟା। ତ ଆଜି ପୁଅର ତ ଆନୁଆଲ୍ ଫଙ୍କସନ୍ ଥିଲା, ଆମେ ଯାଇଥିଲୁ। ଆଉ ପର୍ଟିକୁଲାର ସବୁ ଯାକ ତ ବ୍ଲଗ୍ ବନେଇ ହେବନି, କାହିଁକିନା ପ୍ୟାରେଣ୍ଟସ୍ ହିସାବରେ ଆମର କିଛି ରେସ୍ପନ୍ସିବିଲିଟି ଥିଲା, ତ ସେଥିପାଇଁ ତା ଭିତରେ ଆମେ ଲଞ୍ଚ ବି କରି ନେଇକି ଏତେ ଖରାରେ ପଳେଇ ଆସିଲୁ। ଆସିଲା ପରେ ବସିକି ଏଠି ଦେଖନ୍ତୁ, ବାଡ଼ି ଗୁଡ଼ାକ ସବୁ ସଫା କଲି। ଏତେ ବ୍ୟସ୍ତ ଭିତରେ ରହିଗଲି, ସେ ଗଛ ଗୁଛ ଗୁଡ଼ା ସବୁ ନଷ୍ଟ ହେଇଗଲା। ତ ଆଜି ଯେମିତି ସେଣୁ ଆସିଲା ପରେ ଦେଖିଲି କାହିଁ ଖରାବେଳେ ଶୋଇବି, ତ ସେଥିପାଇଁ ତାକୁ ଟିକେ ସଜାସଜି କରିଦେଲି। ତାପରେ ଶୋଇବୁନି ଶୋଇବୁନି ଭାବୁଥିଲୁ, ପୁଣି ଦେଖିଲା ବେଳକୁ ଘଣ୍ଟେ ଘଣ୍ଟେ ସମସ୍ତେ ଯାଇ ଶୋଇପଡ଼ିଲୁ। ଶୋଇସାରିଲା ପରେ ବର୍ତ୍ତମାନ ଆମର ଆଫ୍ରେସ୍ ଟାଇମ୍, ତ ଆଫ୍ରେସ୍ ବନେଇ ନେଇ ଆସିଲୁ। ତ ବସିକି ଏବେ ଆଫ୍ରେସ୍ ପିଇବୁ, ତାପରେ କ'ଣ ହେବ ପ୍ଲାନିଂ ବହୁତ କିଛି ଥିଲା। ଯେତେ ଶୋଇପଡ଼ିଲା ଆଉ ହେଇପାରିବନି ବୋଲି ଶୋଉନଥିଲୁ। ଦେଖିଲା ବେଳକୁ ଯେଉଁମାନେ ଆମକୁ ନେଇକି ଯିବେ ସେମାନେ ତାଙ୍କୁ ଶୋଇପଡ଼ିଲେ, ଯେମିତିକି ବାବୁ ତାଙ୍କର ଶୋଇପଡ଼ିଲେ। ବାବୁଙ୍କ ସହିତ ଯାଇଥାନ୍ତେ ଗୋଟେ କାମରେ, ତ ଯାଇପାରିଲିନି। ଦେଖୁଛି, ଟ୍ରାଏ କରୁଛି, ଯଦି ଯିବି ତାହେଲେ ବ୍ଲଗ୍ ବନେଇବି। ଆଉ ସାନ ପୁଅ ସହିତ ଯିବାର ଥିଲା ନର୍ସରୀ, ସେଠୁ ଯାଇ କ'ଣ ଖତା ମତ ଆଉ ତା ସହିତ କ'ଣ କିଛିଟା ଗଛ ଆଣିବାର ଥିଲା, ତ ଯିବାର ଅଛି। ଦେଖିବା, ଦୁଇଟାଙ୍କ ଭିତରେ ଯେଉଁଟା ହେବ ଯିବି, ଆଉ ଗଲେ ବ୍ଲଗ୍ ବନେଇବି, ଆପଣମାନେ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଗରମ ଗରମ ଆଫ୍ରେସ୍ ପିଇ ନେବା। ଆଉ ଏବେ ବ୍ଲଗ୍ଟା ଭାବୁଛି କଣ୍ଟିନ୍ୟୁ କରିବି, ଦେଖିବା କ'ଣ ହେଉଛି। ଯେହେତୁ ସିମୁନ ପଳେଇ ଆସିଲାଣି, କିଛି ନହେଲେ ସେ କିଛି ସମୟ କ୍ୟାମେରା ଧରିଦେବ, ଆଉ ମୋ ସହିତ ଏମିତି ରହି ରହିକି ବି ବ୍ଲଗ୍ ବନେଇବା ଶିଖିଗଲେ ସିଏ କଣ୍ଟିନ୍ୟୁ କରିବ। ଦୁଇ ଜଣ ଭିତରେ ଯିଏ ହେଲେ ଧରିବ, କାହିଁକିନା ପର୍ଟିକୁଲାର ମୁଁ କ୍ୟାମେରା ଧରିଲା ବେଳକୁ ଆପଣମାନେ କହୁଛନ୍ତି ଆପଣ ଦେଖାଯାଉନାହାନ୍ତି ଆଉ ସମସ୍ତଙ୍କୁ ଦେଖାଉଛନ୍ତି। ତ ମୁଁ କ୍ୟାମେରା ଧରିଲେ ଆଉ ମୁଁ କେମିତି ଆସିବି? ଆସିପାରିବିନି ନା ବ୍ଲଗ୍ରେ ବେଶୀ ସମୟ। ତ ଦେଖିବା, ଟ୍ରାଏ କରିବା। ଏବେ ତ ସିମୁନ ଅଛି, ସେ କିଛି ସମୟ କ୍ୟାମେରା ଧରିଦେବ। ଆଉ ଆମେ ଏବେ ପ୍ଲାନିଂ କରୁଛୁ ଦୁଇ ଭଉଣୀ ଯାକ ସବୁଦିନ ବ୍ଲଗ୍ ଆଣିବୁ, ବେଶୀ ନହେଲେ ଅଳ୍ପ ସମୟ ହଉ ବି ବ୍ଲଗ୍ ଆଣିବୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଜି ଦିନଟା ତ ଏମିତି ବ୍ୟସ୍ତ ବ୍ୟସ୍ତରେ କଟିଗଲାଣି, ଦେଖିବା। ଠିକ୍ ଅଛି, ଚାଲନ୍ତୁ ଯିବା, ଆଗେ ଗରମ ଗରମ ଆଫ୍ରେସ୍ ପିଇ ନେବ, ତାପରେ ଯାହା କରିବି ଆପଣଙ୍କ ସହ ସେୟାର କରିବି। ଚାଲନ୍ତୁ।